ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକ 2021 ମସିହା ଜାନୁଆରୀ ମାସର ଅପଡ଼େଟ୍। ଏହି ପ୍ରକାରର ପ୍ରଶ୍ନଗୁଡ଼ିକ ପ୍ରତ୍ୟେକ ପରୀକ୍ଷାରେ ନିଶ୍ଚିତ ରୂପେ ଆସିଥାଏ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଟନ୍ତି? ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଟନ୍ତି? ବର୍ତ୍ତମାନ ଭାରତର ରାଷ୍ଟ୍ରପତି ହେଉଛନ୍ତି ରାମନାଥ କୋବିନ୍ଦ, ଯିଏକି ଭାରତର 14 ନମ୍ବର ରାଷ୍ଟ୍ରପତି ଅଟନ୍ତି। ଆମକୁ ଯଦି ପ୍ରଶ୍ନ ପଚରାଯାଏ ଯେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ, ତେବେ ଆମର ଉତ୍ତର ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ପ୍ରଥମ ରାଷ୍ଟ୍ରପତି ଥିଲେ। ଜଣେ ରାଷ୍ଟ୍ରପତି ହେବା ପାଇଁ ତାଙ୍କର ବୟସ 35 ବର୍ଷ ହୋଇଥିବା ଦରକାର ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଷ୍ଟ୍ରପତିଙ୍କ ଦରମା ହେଉଛି 6 ଲକ୍ଷ ଟଙ୍କା ଏବଂ ରାଷ୍ଟ୍ରପତିଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଶପଥ ଗ୍ରହଣ କରାଇଥାନ୍ତି। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ରାଷ୍ଟ୍ରପତି ହେବା ପାଇଁ ବୟସ 35 ବର୍ଷ ହୋଇଥିବା ଦରକାର। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ରାଷ୍ଟ୍ରପତିଙ୍କ ଦରମା ହେଉଛି 6 ଲକ୍ଷ ଟଙ୍କା ଏବଂ ରାଷ୍ଟ୍ରପତିଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଶପଥ ଗ୍ରହଣ କରାଇଥାନ୍ତି। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଟନ୍ତି? ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଟନ୍ତି? ଉତ୍ତର ହେଉଛି ଏମ୍ ଭେଙ୍କୟା ନାଇଡୁ, ଯିଏକି 13 ନମ୍ବର ଉପରାଷ୍ଟ୍ରପତି ଅଟନ୍ତି। ଯଦି ପ୍ରଶ୍ନ ଆସେ ଯେ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ, ତେବେ ଆମର ଉତ୍ତର ରହିବ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ। ଏଇ କଥା ମନେ ରଖିଥିବେ ଫ୍ରେଣ୍ଡସ୍, ଯିଏ ଭାରତର ଉପରାଷ୍ଟ୍ରପତି ହୁଅନ୍ତି ସିଏ ରାଜ୍ୟସଭାର ସଭାପତି ମଧ୍ୟ ହୋଇଥାନ୍ତି। ଉପରାଷ୍ଟ୍ରପତି ହେବା ପାଇଁ ବୟସ 35 ବର୍ଷ ହୋଇଥିବା ଦରକାର। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ଏବଂ ତାଙ୍କର ଦରମା ହେଉଛି 4 ଲକ୍ଷ ଟଙ୍କା। ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଶପଥ ଗ୍ରହଣ କରାଇଥାନ୍ତି। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଉପରାଷ୍ଟ୍ରପତି ହେବା ପାଇଁ ବୟସ 35 ବର୍ଷ ହୋଇଥିବା ଦରକାର। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ଏବଂ ତାଙ୍କର ଦରମା ହେଉଛି 4 ଲକ୍ଷ ଟଙ୍କା। ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଶପଥ ଗ୍ରହଣ କରାଇଥାନ୍ତି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଉଛି ନରେନ୍ଦ୍ର ମୋଦି, ଯାହାଙ୍କର ପୁରା ନାମ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ଯଦି ପ୍ରଶ୍ନ ଆସେ ଯେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ, ତେବେ ଉତ୍ତର ହେବ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଉଛି ଅମିତ ଶାହା। ଯଦି ପଚରାଯାଏ ଯେ ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ, ତେବେ ଉତ୍ତର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେବ ରାଜନାଥ ସିଂ। ଏବଂ ଯଦି ପଚରାଯାଏ ଯେ ଭାରତର ପ୍ରଥମ ରକ୍ଷାମନ୍ତ୍ରୀ କିଏ ଥିଲେ, ତେବେ ଉତ୍ତର ହେବ ବଲଦେବ ସିଂ। ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ ବା ବିଦେଶ ମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ ବା ବିଦେଶ ମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଉଛି ସୁବ୍ରମଣ୍ୟମ ଜୟଶଙ୍କର। ଏବଂ ଯଦି ପ୍ରଶ୍ନ ଆସେ ଯେ ଭାରତର ପ୍ରଥମ ବୈଦେଶିକ ମନ୍ତ୍ରୀ କିଏ ଥିଲେ, ତେବେ ଉତ୍ତର ହେବ ପଣ୍ଡିତ ଜବାହରଲାଲ ନେହେରୁ। ବର୍ତ୍ତମାନ ଭାରତର ଖେଳମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଭାରତର ଖେଳମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଉଛି କିରଣ ରିଜିଜୁ। କିରଣ ରିଜିଜୁ ହେଉଛନ୍ତି ବର୍ତ୍ତମାନ ଭାରତର ଖେଳମନ୍ତ୍ରୀ।
ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଉଛି ରମେଶ ପୋଖରିଆଲ। ରମେଶ ପୋଖରିଆଲ ହେଉଛନ୍ତି ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ। ଏବଂ ଯଦି ପ୍ରଶ୍ନ ଆସେ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ତେବେ ଆମର ଉତ୍ତର ରହିବ ମୌଲାନା ଅବୁଲ କଲାମ ଆଜାଦ। ମୌଲାନା ଅବୁଲ କଲାମ ଆଜାଦ ହେଉଛନ୍ତି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ ହେଉଛନ୍ତି ନିର୍ମଳା ସୀତାରମଣ। ବର୍ତ୍ତମାନ ଭାରତର ରେଲୱେ ମନ୍ତ୍ରୀ କିଏ ଅଟନ୍ତି? ବର୍ତ୍ତମାନ ଭାରତର ରେଲୱେ ମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଉଛି ପୀୟୁଷ ଗୋୟାଲ। ଏବଂ ଯଦି ପ୍ରଶ୍ନ ଆସେ ଯେ ଭାରତର ପ୍ରଥମ ରେଲୱେ ମନ୍ତ୍ରୀଙ୍କ ନାମ କ'ଣ, ତେବେ ଉତ୍ତର ହେବ ଜନ୍ ମଥାଇ। ବର୍ତ୍ତମାନ ଲୋକସଭାର ଅଧ୍ୟକ୍ଷ କିଏ ଅଟନ୍ତି? ବର୍ତ୍ତମାନ ଲୋକସଭାର ଅଧ୍ୟକ୍ଷ କିଏ ଅଟନ୍ତି? ଉତ୍ତର ହେଉଛି ଓମ୍ ବିର୍ଲା, ଯିଏକି 17ତମ ଲୋକସଭା ଅଧ୍ୟକ୍ଷ ଅଟନ୍ତି। ଓମ୍ ବିର୍ଲା ରାଜସ୍ଥାନ ରାଜ୍ୟ କୋଟାର ସାଂସଦ ଅଟନ୍ତି। ଯଦି ପ୍ରଶ୍ନ ଆସେ, ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତେବେ ଆମର ଉତ୍ତର ରହିବ ଗଣେଶ ବାସୁଦେବ ମାଭଲଙ୍କର। ଗଣେଶ ବାସୁଦେବ ମାଭଲଙ୍କର ହେଉଛନ୍ତି ଲୋକସଭାର ପ୍ରଥମ ଅଧ୍ୟକ୍ଷ, ଯିଏକି 1952ରୁ 1956 ପର୍ଯ୍ୟନ୍ତ ଅଧ୍ୟକ୍ଷ ଥିଲେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଲୋକସଭା ବିଷୟରେ ଆଉ କିଛି ଜାଣିବା। ଲୋକସଭାର ଅଧ୍ୟକ୍ଷ ହେବା ପାଇଁ ମିନିମମ୍ 25 ବର୍ଷ ହୋଇଥିବା ଦରକାର। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଲୋକସଭାରେ ମ୍ୟାକ୍ସିମମ୍ 552ଟି ସିଟ୍ ଥାଏ, କିନ୍ତୁ ବର୍ତ୍ତମାନ 543ଟି ସିଟ୍ ଅଛି। ବର୍ତ୍ତମାନ ଲୋକସଭାର ମହାସଚିବ କିଏ? ବର୍ତ୍ତମାନ ଲୋକସଭାର ମହାସଚିବ କିଏ? ଉତ୍ପଲ କୁମାର ସିଂ। ଉତ୍ପଲ କୁମାର ସିଂ ହେଉଛନ୍ତି ବର୍ତ୍ତମାନ ଲୋକସଭାର ମହାସଚିବ। ଆରପିଏଫ୍ର ମହାନିର୍ଦ୍ଦେଶକ କିଏ? ଆରପିଏଫ୍ର ମହାନିର୍ଦ୍ଦେଶକ କିଏ? ଉତ୍ତର ହେଉଛି ଅରୁଣ କୁମାର। ଆରପିଏଫ୍ର ଫୁଲ୍ ଫର୍ମ କ'ଣ? ଆରପିଏଫ୍ର ଫୁଲ୍ ଫର୍ମ ହେଉଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ଆରପିଏଫ୍ର ସ୍ଥାପନ କେବେ କରାଯାଇଥିଲା? ଆରପିଏଫ୍ର ସ୍ଥାପନ କେବେ ହୋଇଥିଲା? 27 ଜୁଲାଇ 1872 ମସିହାରେ। 27 ଜୁଲାଇ 1872 ମସିହାରେ।